ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଥାନା ଅଞ୍ଚଳରେ, ଯାହା ଏକ ବର୍ଡର ଥାନା। ଏଇ ଥାନା ବାଲେଶ୍ୱର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲା ବର୍ଡରରେ ରହିଛି। ଯଦିଓ ଏହା ମୟୂରଭଞ୍ଜ ଜିଲ୍ଲାରେ ଯାଉଛି, କିନ୍ତୁ ଇଏ ଦୁଇଟି ଜିଲ୍ଲାର ସୀମାରେ ରହିଛି। ତ ଆଜି ଯୋଉ ଆମ ପଛପଟେ ଛିଡା ହେଇଛନ୍ତି ଦେଖୁଛନ୍ତି, ଏମାନେ ହଉଛନ୍ତି ଅଭିଯୋଗକାରୀ। ଆଉ ଅଭିଯୋଗ ଆଧାରରେ ସେମାନେ ଆଜି ଧାରଣା ଦେଇକି ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। ଇଏ ଧାରଣା ଆଉ କ୍ଷୋଭର କାରଣ ହେଲା, ଭାଇ ସାଜିଲା ଭଗାରୀ, ଚୋରି ଜାଲିଆତି ଦସ୍ତଖତ କରି ମିଛ ଲୋକକୁ ଠିଆ କରି ହାତେଇ ନେଲା ଜମିଦାରୀ। ବାପା ଦାଦା ପାଞ୍ଚ ପୁରୁଷର ଜମିକୁ ଜଣେ ଓକିଲ ଭାଇ ତାଙ୍କର ଥିଲେ, ଯିଏକି ହାତେଇ ନେଇଛନ୍ତି, ତାର ଅଭିଯୋଗ ହଉଛି। ତ ସେଇ ଅଭିଯୋଗ ଆଧାରରେ ସେ ଯେତେବେଳେ ବିଭିନ୍ନ କୋର୍ଟ ଯାଇଛନ୍ତି, କୋର୍ଟରେ ମଧ୍ୟ ତାଙ୍କର ମାମଲା ଯୋଉ ହେଇଥିଲା ସେ ବାବଦରେ ରାୟ ମଧ୍ୟ ମିଳିଛି। କିନ୍ତୁ ଗୋଟିଏ କଥା ହେଲା, ଜମିଟି ବର୍ତ୍ତମାନ ମଧ୍ୟ ସେମାନଙ୍କ ଦଖଲରେ ଅଛି ଆଉ ସେମାନେ ଚାଷବାସ କରିଛନ୍ତି। କିନ୍ତୁ ମଝିରେ ମଝିରେ ସେଇ ଯୋଉ ଓକିଲ ଭାଇ ରହିଛନ୍ତି, ଯିଏ ଜାଲି କରିକି ଯୋଉ କାଗଜପତ୍ର ହାତେଇଛନ୍ତି ଏବଂ ଜଣେ ବିଧବା ଖୁଡି ତାଙ୍କର ଥିଲେ, ଯିଏକି ଦାଦା ବହୁତ ଦିନରୁ ମରି ଯାଇଥିଲେ, ଅନାଥ ଭାଇ ଆଉ ବିଧବା ଖୁଡିଠୁ ବି ସିଏ ଜାଗା ହାତେଇବାକୁ ପଛେଇ ନାହାନ୍ତି, ଯାହା ଅଭିଯୋଗ ହଉଛି। ଏ କଥା ଆଜ୍ଞା ଆମେ କହୁନୁ, ଅଭିଯୋଗକାରୀ ମାନେ ଯାହା କହୁଛନ୍ତି। ତ ଅଭିଯୋଗକାରୀଙ୍କ କଥା ଥିଲା ଯେ ନିରାଶ୍ରୟ ବିଧବା ଖୁଡି, ଭାଇ ଛୋଟ ଥିଲା, ତାଙ୍କୁ ସେମାନେ ଆଶ୍ରୟ ନ ଦେଇକି ସେମାନେ କଣ କଲେ ନା, ସିଏ ଯେହେତୁ ଶିକ୍ଷିତ ଏବଂ ଆଇନ ବାବଦରେ ପାଠ ପଢିଛନ୍ତି, ଜଣେ ଆଇନଜ୍ଞ, ତେଣୁ ସେ ଏଭଳି କରିଛନ୍ତି ବୋଲି ଅଭିଯୋଗ ହଉଛି। ତ ସେ ନେଇ ସେମାନେ ତାଙ୍କର ଆଜି ଧାରଣା ଦେଇଛନ୍ତି। ଏ ନେଇ ସେମାନେ ବିଭିନ୍ନ କର୍ତ୍ତୃପକ୍ଷଙ୍କୁ ବି ଜଣେଇଛନ୍ତି। ତ କାହାର କୋଉ କର୍ତ୍ତୃପକ୍ଷକୁ ଜଣେଇଛନ୍ତି, କଣ ଥିଲା ଏଇ ଯୋଉ କ୍ଷୋଭ ପଛର କାରଣ କି ଏ ବିକ୍ଷୋଭ ପଛର କାରଣ କି ଏ ଅଭିଯୋଗ ଆନ୍ଦୋଳନ ପଛର କାରଣ, ଆସନ୍ତୁ ପଚାରି ବୁଝିବା। ଆମ ସହିତ ଅଛନ୍ତି ସଞ୍ଜୀବ ବାରିକ।
ଏ ନେଇ ଆମେ ମହାମହିମ ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରିକି ତହସିଲଦାର ପର୍ଯ୍ୟନ୍ତ ଆମେ ଜଣେଇଛୁ। ଯେହେତୁ କୌଣସି ପଦକ୍ଷେପ ନ ନେଇଥିବା ଯୋଗୁଁ ଆମେ ଆଜି ଆମରଣ ଅନଶନରେ ବସିଛୁ।
ଏଇ ଯୋଉ ଘଟଣା ଘଟିବା ଆଜି କେତେ ଦିନ ହେଇଗଲା?
ଏଇଟା 2000 ମସିହାର ଘଟଣା।
24-25 ବର୍ଷର ଘଟଣା।
25 ବର୍ଷ ଆଜ୍ଞା।
ତ କୋଉ ସ୍ଥିତିରେ
କୋର୍ଟ କଚେରୀ ଧାଇ ଧାଇକା ପହଞ୍ଚିକି ଆମେ ନଈ ନଳାନ୍ତ ହେଇଗଲୁଣି। ଆମେ କୋର୍ଟକୁ, ଏ ଭାଇ କୋର୍ଟକୁ ଯାଇନି, ତା ନାଁରେ 5ଟା ଲେଖା ହାଇକୋର୍ଟରେ ଓକିଲ ଲଢୁଛନ୍ତି। ଆମେ ଯେତେବେଳେ କୋର୍ଟରେ ଜାଣି ଗଲୁ ଅପିଲ କରିବା ପାଇଁ, ସେତେବେଳେ ଜାଣିବାକୁ ପାଇଲୁ କି ତା ନାଁରେ 5ଟା ଓକିଲ ଲଢୁଛନ୍ତି। ଫାଷ୍ଟ ଯେତେବେଳେ ବାଲେଶ୍ୱର କୋର୍ଟରେ ଅପିଲ କଲୁ, ତହସିଲ ଅଫିସରୁ ଯାଇକି ବାଲେଶ୍ୱର କୋର୍ଟରେ ଅପିଲ କଲୁ, ସେତେବେଳେ ଆଙ୍କ ନାଁରେ ଆଉ ଜଣେ ଗୋସ୍ୱାମୀ ନାମକ ଓକିଲ ଲଢୁଥିଲେ।
ଆଚ୍ଛା, ତ ଆପଣ ଯୋଉ ଏଇ ନ୍ୟାୟ ବ୍ୟବସ୍ଥା ଭିତରେ ଘାଣ୍ଟି ପେଶି ହେଇଗଲେଣି, ଆପଣଙ୍କର କହିବା କଥା 24 ବର୍ଷର ସମୟ ଗୋଟେ ଛୋଟ ସମୟ ନୁହେଁ। ଗୋଟେ ସରକାର ବି ଏଇ ରାଜ୍ୟରେ ଥିଲା, ଯିଏ 24 ବର୍ଷର ସରକାର ଥିଲା ଆଉ ବହୁତ ମଜବୁତ ସରକାର। ତ ଆପଣ ଯଦି ଆଇନ ଉପରେ ଆପଣଙ୍କର ଭରସା ଅଛି ନା ନାହିଁ, ନା 24 ଭିତରେ ଆପଣଙ୍କର ଆଇନ ଉପରେ ଭରସା ଭାଙ୍ଗିଗଲା?
ନା। ବର୍ତ୍ତମାନ ଭାଙ୍ଗି ଯାଇଛି। ଆଉ ଆମର ନଈ ନଳାନ୍ତ ଆମେ କିଛି ନାହିଁ ପ୍ରପର୍ଟି ଭିତରେ। ପଇସା ପତ୍ର ନା, ନାହିଁ।
କେସ୍ ଲଢିବା ଭଳିଆ ମଧ୍ୟ କ୍ଷମତା ଆପଣଙ୍କର ନାହିଁ। ତ ଆଗାମୀ ଦିନରେ ଯାହା ତାଙ୍କର ପ୍ରୋସିଡିୟର କି ଆମେ ଆଇଆଇସି ମହୋଦୟଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଆଇଆଇସି ମହୋଦୟ କଣ କହୁଥିଲେ ଯେ ଏ କେସରେ ଅଲରେଡି କୋର୍ଟ ତାଙ୍କର ଜଜମେଣ୍ଟ ଦେଇ ସାରିଛନ୍ତି ଆଉ ସିଏ ତାଙ୍କର ଯୋଉ ତଦନ୍ତକୁ ସେ ଜାରି ରଖିଛନ୍ତି, ତେଣୁ ଇଏ ଗୋଟେ ଲମ୍ବା ପ୍ରୋସିଡିୟର। ସେ କହୁଥିଲେ ଆପଣଙ୍କୁ ଆଇନ ପାଇବାକୁ, ଆଇନର ଯୋଉ ବାଟରେ ଯିବାକୁ ହେଲେ, ସେ କହୁଥିଲେ ଯେ ଡିଏଲଏସଏ, ଯୋଉ ଡିଷ୍ଟ୍ରିକ୍ଟ ଲିଗାଲ ଆଡଭାଇଜରୀ ଅଥରିଟି ରହିଛନ୍ତି, ସେଠି ଯାଇକି ଅପିଲ କରିବା କଥାକୁ କହୁଥିଲେ। ଏ କଥାକୁ ଆପଣ କେତେ ଗ୍ରହଣ କରନ୍ତି?
ସେଠି ମୁଁ ନାଇଁ, ଫୋନ କରିଥିଲି। ସେଠି ଫୋନ କଲା ପରେ କହିଲେ, ଆମେ ସେଠି ଯଦି ହାଇକୋର୍ଟରେ ଯଦି ଜାଲିଆତି ହବ ଆମେ କଣ କରିବା? ଏଇ କଥା ମତେ ପ୍ରଶ୍ନ ଉତ୍ତର ମିଳିଥିଲା।
ତ ଦେଖନ୍ତୁ, ଆମ ସହିତ ବର୍ତ୍ତମାନ ସେଇ ଯୋଉ ମାନେ ବିଧବା ଖୁଡି ଯିଏକି ବର୍ତ୍ତମାନ ଆମ ସହିତ ସେଇ ଯୋଉ ବିଧବା ଖୁଡି ଅଛନ୍ତି ଏବଂ ନିରାଶ୍ରୟ ଯୋଉ ଛୋଟ ବେଳୁ ବାପା ଛାଡି ଯାଇଥିଲେ, ଯୋଉ ଆମ ସହିତ ଅଛନ୍ତି, ଆପଣଙ୍କ ନାଁଟା? ତ ତରୁଣ ବାରିକ ଯିଏ ଅଛନ୍ତି, ସିଏ ମଧ୍ୟ ସେଇ ପୈତୃକ ସମ୍ପତ୍ତିର ତାଙ୍କ ବାପାଙ୍କର ପୁଅ, ଯୋଉ ସମ୍ପତ୍ତି ଜାଲିଆତି ହେଇଛି ବୋଲି ସେମାନେ ଅଭିଯୋଗ ଆଣିଛନ୍ତି। ତ ତରୁଣ ବାବୁ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣିବା। ତ ତରୁଣ ବାବୁ, କଣ ଥିଲା ଏଇ ଯୋଉ ଆପଣଙ୍କର ଯୋଉ ଆଜି ଅଭିଯୋଗ ଯେ ଆପଣ ମାନେ ବାପା ମା ବା ପୁଅ ଜାଣିନାହାନ୍ତି, ଜାଗା ବଡ ଭାଇ ତାଙ୍କ ନାଁକୁ କରିନେଲେ, ଦାଦା ବଡ ବାପାଙ୍କ ପୁଅ ଭାଇ?
ସେ ପାର୍ଟିସନ କରବ ବୋଲି ମତେ ଡାକିଥିଲା ରାସଗୋବିନ୍ଦପୁର ଏଇ ତହସିଲ ଅଫିସକୁ। ଯେ ପାର୍ଟିସନ କରବ ବୋଲି କହିଲା ଯେ ଭାଇ, ତୁ ତ ପାଇନି, ମୁଁ ବି ପାଇନି। ଏଟା ପାର୍ଟିସନ କରିନେ ତୁ ବି ପାଇବୁ, ମୁଁ ବି ପାଇମି। ସେଇ ମତେ ସେଇ ଇଏ ଥିଲା ଷ୍ଟାମ୍ପ ପେପର ମାକୁ।
ଆପଣ ଓଡିଆ ପଢି ପାରନ୍ତି, ଲେଖି ପାରନ୍ତି?
ନା, ମୁଁ ଜାଣେନି ସେ।
ବିଲକୁଲ ପାଠ ପଢିନାହାନ୍ତି?
ନା। ମୁଁ ଖାଲି ବଙ୍ଗଳାର ସାଇନ କରେ, ଆଉ କିଛି ଜାଣିନି।
ବଙ୍ଗଳାର ଖାଲି ସିଗ୍ନେଚର ଟା ଶିଖିଛନ୍ତି, ଯେହେତୁ ଛୋଟ ବେଳୁ ମାମୁଁ ଘର ବେଙ୍ଗଲ, ସେଇଠି ରହୁଥିଲେ, ବଙ୍ଗଳା ଦସ୍ତଖତ ଟା ଖାଲି ଶିଖିଛନ୍ତି, ପଢା ଲେଖା ଜାଣିନାହାନ୍ତି?
ନା, ଜାଣିନି। ମୋର ବହୁତ ଗହଣା ଗାଠି ସବୁ ବିକି ସାରି ଦେଖି ମୋ ପାଖରେ ଆଉ କିଛି ବି ନାହିଁ।
ମୋ ପାଖରେ ଆଉ କିଛି ନାହିଁ ଜାଣିଛ।
ତ ଇଏ ଦେଖୁଥିଲେ ଲଢେଇ ଯୋଉ ସେ କରିଛନ୍ତି ନିଜର ପୈତୃକ ସମ୍ପତ୍ତି ଭିଟା ମାଟି ପାଇଁ ଇଏ ଲଢେଇ କେତେ ଦୁଃଖଦ ଆଉ କେତେ ଦୁଃଖପୂର୍ଣ୍ଣ ଆପଣ ମାନେ ଦେଖୁଥିଲେ। କହୁ କହୁ କୋହ ତାଙ୍କର ଆସି ଯାଉଥିଲା, ସେ ଦୁଃଖକୁ ସେ ବର୍ଣ୍ଣନା କରିପାରୁନଥିଲେ। 24 ବର୍ଷ ଧରି ଯୋଉ ଆଇନ ବ୍ୟବସ୍ଥାକୁ ଚଲେଇ ରଖିବା, ଯୋଉ ସମ୍ଭାଳିକି ରଖିବା, ଇଏ ଗୋଟେ ଛୋଟ କଥା ନୁହେଁ। ଆପଣ ଯଦି ସାଧାରଣ ଏଫିଡେଭିଟଟା କରିବାକୁ ଯାଉଥିବେ, ଆପଣଙ୍କୁ ମିନିମମ୍ 300 ଟଙ୍କାର ଖର୍ଚ୍ଚ ଅଛି। ତ 24 ବର୍ଷ ଭିତରେ ଜଣେ ଯେତେବେଳେ ନିଜର ସବୁ ପ୍ରକାର ସର୍ବସ୍ୱ ଅସହାୟ ଏବଂ ବେସାହାରା ହେଇଗଲା, ସବୁ କିଛି ହରେଇଲା, ତା ବଦଳରେ ତାକୁ କଣ ମିଳିବା ଦରକାର ଥିଲା ନା ନ୍ୟାୟ ମିଳିବା ଦରକାର ଥିଲା, ସେତିକି ବି ତାକୁ ମିଳିଲାନି ଆଜ୍ଞା। ତ ଏଇ ପୂର୍ବୀ ଭାରତ ମାଧ୍ୟମରେ ମୁଁ ଆପଣମାନଙ୍କୁ ମାନେ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହିଁବି ଯେ ଆମ ଆଇନ ବ୍ୟବସ୍ଥା ଉପରୁ ଏମିତି ଗୋଟେ ଦିନ ଆସିବ, ଯୋଉଦିନ ଲୋକଙ୍କର ଆଇନ ବ୍ୟବସ୍ଥା ଉପରୁ ହୁଏତ ଆଶା ଏବଂ ଭରସା ତୁଟି ଯାଇଥିବ। ଆଉ ସବୁଠୁ ବଡ ଦୁଃଖ ଏବଂ ଦୁର୍ଭାଗ୍ୟର କଥା ହେଲା, ଆମ ବିଧି ବ୍ୟବସ୍ଥାରେ ଗୋଟେ ନିୟମ ଥାଏ ଆଜ୍ଞା, ଆପଣ ଯଦି କିରାଣୀକୁ ଯାଇକି କହିଲେ ସେ କହିବ ବିଡିଓ ଆସନ୍ତୁ। ଆପଣ ଯଦି ବିଡିଓ କୁ କହିବେ, ବାବୁ ତୋର ଏଇଟା ଜମି ଜମା ମାମଲା, ତୁ ଯା ତହସିଲଦାରଙ୍କ ପାଖକୁ, ତହସିଲଦାର ମହୋଦୟ କହିବେ ତାପରେ ଗୋଟେ କେସ୍ କରୁନୁ। ଏମିତି ସବୁ ଯୋଉ ଏଇ ଗୋଳିଆ ଘାଣ୍ଟିଆ ପ୍ରୋସିଡିଓର, କଲେକ୍ଟର, ସବ କଲେକ୍ଟର, ମୁଖ୍ୟମନ୍ତ୍ରୀ, ଜଣେ ଆଜ୍ଞା କେତେ ଦ୍ୱାର ଦ୍ୱାର ଦୌଡ଼ିବ? ତାପରେ ବି ଏ ସରକାରଙ୍କୁ ଲଜ୍ଜା ଲାଗେନି? କୁହନ୍ତି ଦୁଆରେ ସରକାର ଆଉ ତୁମକୁ ନ୍ୟାୟ ମିଳିବ।
ପରିବାର ଆପଣଙ୍କର ରାସଗୋବିନ୍ଦପୁର ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି, ସେ ବାବଦରେ କଣ ରହିଛି ସ୍ଥିତି? କାହିଁକି ତାଙ୍କର ଏ ଧାରଣା ଆଉ କ୍ଷୋଭ, କଣ କହିବେ ତାକୁ?
ତାଙ୍କୁ ତ ଆମେ ବହୁତ କନଭିନ୍ସ କରିଥିଲୁ ଆଗରୁ, ଯେହେତୁ ଏଟା ତାଙ୍କର ଲ୍ୟାଣ୍ଡ ଡିସ୍ପ୍ୟୁଟ ଥିଲା ଏବଂ ସେଟା ମଧ୍ୟ କୋର୍ଟରେ ସେ ଉମାଶଙ୍କର ବାରିକ ଯିଏ ତାଙ୍କର କାକା ହୁଅନ୍ତି, ତାଙ୍କର ଗୋଟେ ଏଲିଗେସନ ଥିଲା ଯେ ଉମାଶଙ୍କର ବାରିକ ଚଞ୍ଚକତା କରି ତରୁଣ ବାରିକ ଏବଂ ତାଙ୍କ ମାଙ୍କୁ ଶିଖେଇ ବୁଲେଇକି ଦସ୍ତଖତ ପ୍ଲେନ ପେପର ନେଇକି ସେଟାକୁ ପାର୍ଟିସନ ସୁଟ୍ ବଦଳରେ ସେଲ୍ did କରି ତାଙ୍କ ନାଁରେ ସେ ଯୋଉ ତାଙ୍କର ସେୟାରଟାକୁ ସେ ଉମାଶଙ୍କର ବାରିକ କରି ନେଇଛନ୍ତି। ଏ ବାବଦରେ ବି କୋର୍ଟ ପେପର ଅଛି, ମୁଁ ତ ଆପଣମାନଙ୍କୁ ଦେଖାଇଲି। କୋର୍ଟରେ ମଧ୍ୟ ଫାଇନାଲ ଡିକ୍ରି ହେଇଛି। ଯେଉଁ ସିଭିଲ ଜଜ୍ ସିନିୟର ଡିଭିଜନ ବାଲେଶ୍ୱର, ସେ ମଧ୍ୟ ଉମାକାନ୍ତ ବାରିକ ସପୋର୍ଟରେ ବି ରାୟ ପ୍ରକାଶ କରିଛନ୍ତି ଏବଂ ସେଇ ଫାଇନାଲ ଡିକ୍ରି ଅର୍ଡରକୁ ଦେଖିକି ଆମର ତହସିଲଦାର, ପ୍ରେଜେଣ୍ଟ ତହସିଲଦାର ମଧ୍ୟ ଉମାଶଙ୍କର ବାରିକ ପରେ ପଟ୍ଟା ଇସ୍ୟୁ କରିଛନ୍ତି। ତ ତାଙ୍କୁ ଏଇ କଥା ବୁଝାଇଲା ପରେ ମୁଁ ଯେହେତୁ ସେ ଯଦି ଆପଣମାନଙ୍କ ମାନେ କୋର୍ଟର ରାୟ ଉପରେ ଅସନ୍ତୁଷ୍ଟ ଅଛନ୍ତି, ତାହେଲେ ଆପଣ ହାଇକୋର୍ଟ କରିପାରନ୍ତି, ହାଇକୋର୍ଟ ରିଟ୍ କରନ୍ତୁ, ଅପିଲ କରନ୍ତୁ, ତାଙ୍କୁ ବୁଝେଇଥିଲୁ। ଏବଂ ଦରକାର ପଡ଼ିଲେ ଆମର ଡିଏଲଏସଏ ର ସହାୟତା ମଧ୍ୟ ଆପଣ ନେଇପାରିବେ। କିନ୍ତୁ ସେ ବୁଝିବାକୁ ନାରାଜ। ତାଙ୍କର ଗୋଟିଏ ଜିଦି ଯେ କାହିଁକି ଏପରି ଘଟଣା ହେଲା, ମୁଁ ସବୁ କ୍ୱାର୍ଟରକୁ ପିଟିସନ ଦେଇଛି, ତା ରିପ୍ଲାଏ ଆସୁ, ଆସିଲେ ବସିବୁ। କିନ୍ତୁ ଏଟା ଯେହେତୁ ଲ୍ୟାଣ୍ଡ ଡିସ୍ପ୍ୟୁଟ ଏବଂ ଲ୍ୟାଣ୍ଡ ରିଲେଟେଡ ଇସ୍ୟୁ ଏବଂ କୋର୍ଟରେ ମଧ୍ୟ ତାଙ୍କର ଜଜମେଣ୍ଟ ପ୍ରକାଶ ପାଇଛି ଆମର ଉମାଶଙ୍କର ପରେ, ତେଣୁ ହାଇକୋର୍ଟକୁ ଗଲେ ହୁଏତ ଫଳ ଏମାନେ ପାଇବେ।
ସାର୍, ଆଉ ଗୋଟେ କଥା, ସଞ୍ଜୀବ ବାରିକଙ୍କର ଆମେ ମତାମତ ନଉଥିଲୁ। ସେ କହୁଥିଲେ ଯେ ମୋ ପ୍ରତି ଅନ୍ୟାୟ ହେଇଛି, ମୋର ସମୟକୁ ନଷ୍ଟ କରାଯାଇଛି, ମତେ ଆର୍ଥିକ ପୀଡା ଦିଆଯାଇଛି ଏବଂ ମୋର ବାବଦରେ ଲୋକ ଛିଡା କରେଇକି ଅଲଗା ଲୋକଠୁ ଏ କଥା କରାଯାଇଛି। ଏସବୁ ବାବଦରେ ଆପଣ ତଦନ୍ତ କରିଥିଲେ କି ନା କଣ କରିଥିଲେ?
ତଦନ୍ତ ଶୁଣନ୍ତୁ, ତାଙ୍କର ଯୋଉ ଉମାଶଙ୍କର ବାରିକ ରିପୋର୍ଟ ଉପରେ ମୁଁ ଜଏନ କରିବା ପରଠୁ ଆଗଟା ଗୋଟେ କଣ ହେଇଥିଲା, ସେଟା ବି ଫଲ୍ସ ହେଇଛି। ଏବେ ଯୋଉ ଉମାଶଙ୍କର ବାରିକ ଗୋଟେ ରିପୋର୍ଟ ଦେଇଥିଲେ, ସେ ବାବଦରେ କେସ୍ ହେଇଛି। କେସ୍ ତ କାହାକୁ ରିପୋର୍ଟ ଦେଲେ ତ ମନା କରିବୁନି। କେସ୍ ହେଲା ପରେ ଇନଭେଷ୍ଟିଗେସନ ହେଇଛି, ଇନଭେଷ୍ଟିଗେସନ ତାର ସତ୍ୟତା କିଛି ଆସିଲା ନାହିଁ। ସେ କେସ୍ ଏଫଆଇଆର ଫଲ୍ସ ହବ ଏବଂ ଫଲ୍ସ ହେଲା ପରେ ଆମେ କୋର୍ଟକୁ ଲେଖିବୁ ଯେ ତା ଏଗନେଷ୍ଟ 211 CrPC ଯୋଉଟା ପ୍ରୋଭିଜନ ଥିଲା କରିବା ପାଇଁ। ଆଉ ସେ ଆସିକି କହୁଥିଲେ ଯେ ମତେ ବାରମ୍ବାର କେସ୍ କାହିଁକି କରାହଉଛି। ମାନେ କେସ୍ଟା ତାକୁ ଆମେ କହିଲୁ, ବାବୁ, ପୋଲିସ ତ ତୁମକୁ ଆରେଷ୍ଟ କରୁନି କି ଡାକୁନି, କିଛି ନାହିଁ, ପୋଲିସ ଇନଭେଷ୍ଟିଗେସନ କରୁଛି, ସାଇଣ୍ଟିଫିକ ଟିମ୍ ଯାଇଛି।
False ହେଲା ପରେ?
ଏଠି ଆମେ ଯେତେବେଳେ ଫଲ୍ସ ରିପୋର୍ଟଟେ ଦବୁ କୋର୍ଟକୁ, ସେତେବେଳେ ଆମେ କୋର୍ଟକୁ ପ୍ରେୟାର କରିବୁ, ଏଇଟା ଗୋଟେ ଫଲ୍ସ କେସ୍, ତେଣୁ ଏଥିରେ ଆମକୁ ପରମିସନ ଦିଆଯାଉ 211 CrPC ଯୋଉଟା ଏବେ ନୂଆ ବିଏନଏସଏସ୍ ରେ ହେଇଛି, ସେଇଥିରେ ଗୋଟେ ପିଆରଟେ ତାଙ୍କ ଏଗନେଷ୍ଟ ଦବା ପାଇଁ ବୁଝାଯାଇଛି।
ତ ଏଇ ଯୋଉ ସଞ୍ଜୀବ ବାରିକ ଆଜି ଧାରଣାରେ ବସିଛନ୍ତି ପରିବାର ସହିତ, ତ ତାଙ୍କର ଯୋଉ ସେ କହୁଛନ୍ତି ଯେ ମତେ ନ୍ୟାୟ ମିଳୁନି, ବାସ୍ତବିକ ଯୋଉ କଥା ଆମେ ମଧ୍ୟ ହୃଦବୋଧ କରୁଛୁ କଥାଟିକୁ ଯେ ବୋଧେ ପୋଲିସ ତାଙ୍କୁ ଏଇ କେସରେ ନ୍ୟାୟ ଦେଇପାରିବନି, ନ୍ୟାୟାଳୟ ହିଁ ନ୍ୟାୟ ଦେବ।
ନିଶ୍ଚିତ ନ୍ୟାୟାଳୟ ଦବ, କାରଣ ଜଜମେଣ୍ଟ ସିନିୟର ଏ ଯୋଉ ସିଭିଲ ଜଜ ସିନିୟର ଡିଭିଜନଙ୍କ ରାୟ ଏଗନେଷ୍ଟରେ ସେ ହାଇକୋର୍ଟ ଗଲେ ନିଶ୍ଚିତ ନ୍ୟାୟ ପାଇବେ।
ଆଉ ଗୋଟେ କଥା ଟିକେ ଖାଲି ପଚାରିବି, ଯୋଉ humanity angle of right ଆମର ଇଣ୍ଡିଆନ ବ୍ୟବସ୍ଥାରେ ରହିଛି, ଆମେ ଯେତେ ଯାହା ହେଲେ ବି ଗୋଟେ ମାନବିକତାକୁ ଦେଖିକି ଆମେ ବର୍ଷା ଦିନେ ଲୋକଙ୍କର ଏଭିକ୍ସନ କରିପାରୁନେ ମାନବିକତା ଗ୍ରାଉଣ୍ଡ କି ଆମର ବହୁତ କଥା ରହିଛି, ଆମେ ଯୋଉଠି ମାନବିକତା ଗ୍ରାଉଣ୍ଡକୁ ଦେଖୁ କି ଯୋଉ ତାଙ୍କର ବଡ ଭାଇ ଯୋଉ ଚଞ୍ଚକତା କରିକି ଆଡଭୋକେଟ ଉମାଶଙ୍କର ନା, ତାଙ୍କ ନାଁଟା କଣ?
ଉମାଶଙ୍କର।
ଉମାଶଙ୍କର। ଉମାଶଙ୍କର ଚଞ୍ଚକତା କରିଥିବା କଥା, ଇଏ କଣ ମାନବିକତାର କଥା? ଆପଣ as a human being, as a ମାନେ ହ୍ୟୁମାନ ରିସୋର୍ସ ଆପଣ କହିଲେ ଅତ୍ୟୁକ୍ତି ହେବ ନାହିଁ, ତ କଣ କହିବେ?
ସେଇଟା ତ ବର୍ତ୍ତମାନ ମୁଁ କ୍ଲିୟର କହିପାରିବି ନାହିଁ, ଯେହେତୁ ତରୁଣ ବାରିକଙ୍କ ରିପୋର୍ଟ ଉପରେ ଆମେ ଗୋଟେ କେସ୍ କରିଛୁ ଏବଂ କେସ୍ଟା ଅଣ୍ଡର ଇନଭେଷ୍ଟିଗେସନ ଅଛି। ତା ଭିତରେ ଆମେ ଦେଖିବୁ ପ୍ରକୃତରେ ସେଟା ସେ ସେଲ୍ did କରିଥିଲେ କି ସିଏ ତାଙ୍କର ଟିପ ନେଇକି କରେଇଛନ୍ତି, ସେଇଟା ଅଣ୍ଡର ଇନଭେଷ୍ଟିଗେସନ ଅଛି।